ମହାରାଷ୍ଟ୍ରରେ ବିଜେପିଠାରୁ ଶିବସେନା ଅଲଗା ହେବା ପରେ ଝାଡ଼ଖଣ୍ଡରେ ମଧ୍ୟ ଦଳକୁ ଧକ୍କା ଲାଗିଛି। ଆସନ୍ତା ବିଧାନସଭା ନିର୍ବାଚନରେ ଏକାକୀ ଲଢ଼ିବାକୁ ଲୋକ ଜନଶକ୍ତି ପାର୍ଟି ନିଷ୍ପତ୍ତି ନେଇଛି। ଆସନ ବୁଝାମଣା ନେଇ ବିଜେପି ଓ ଏଲ୍ଜେପି ମଧ୍ୟରେ ବାରମ୍ବାର ଆଲୋଚନା ହେଉଥିଲା, କିନ୍ତୁ ଏନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନ ହେବାରୁ ଏଲ୍ଜେପି ଚଳିତ ନିର୍ବାଚନରେ 50ଟି ଆସନରେ ଏକାକୀ ଲଢ଼ିବ ବୋଲି ଘୋଷଣା କରିଛି। ଆଜି ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। 2014 ନିର୍ବାଚନରେ ଲୋକ ଜନଶକ୍ତି ପାର୍ଟି ଗୋଟିଏ ସିଟ୍ରେ ପ୍ରାର୍ଥୀ ଦେଇଥିଲେ ମଧ୍ୟ ସେଠାରେ ଦଳ ପରାଜିତ ହୋଇଥିଲା। ଚଳିତ ନିର୍ବାଚନରେ ଏଲ୍ଜେପି 6ଟି ଆସନ ପାଇଁ ଦାବି କରିଆସିଥିଲା। ଅନ୍ୟପକ୍ଷରେ ଅଲ୍ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟ ୟୁନିୟନ ମଧ୍ୟ ଅଧିକ ଆସନ ପାଇଁ ବିଜେପି ଉପରେ ଚାପ ପକାଉଛି। ନଭେମ୍ବର 30ରୁ ଝାଡ଼ଖଣ୍ଡରେ 5ଟି ପର୍ଯ୍ୟାୟରେ ନିର୍ବାଚନ ହେବ। ମହାରାଷ୍ଟ୍ରରେ ବିଜେପିଠାରୁ ଶିବସେନା ଅଲଗା ହେବା ପରେ ଝାଡ଼ଖଣ୍ଡରେ ମଧ୍ୟ ଦଳକୁ ଧକ୍କା ଲାଗିଛି। ଆସନ୍ତା ବିଧାନସଭା ନିର୍ବାଚନରେ ଏକାକୀ ଲଢ଼ିବାକୁ ଲୋକ ଜନଶକ୍ତି ପାର୍ଟି ନିଷ୍ପତ୍ତି ନେଇଛି। ଆସନ ବୁଝାମଣା ନେଇ ବିଜେପି ଓ ଏଲ୍ଜେପି ମଧ୍ୟରେ ବାରମ୍ବାର ଆଲୋଚନା ହେଉଥିଲା, କିନ୍ତୁ ଏନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନ ହେବାରୁ ଏଲ୍ଜେପି ଚଳିତ ନିର୍ବାଚନରେ 50ଟି ଆସନରେ ଏକାକୀ ଲଢ଼ିବ ବୋଲି ଘୋଷଣା କରିଛି। ଆଜି ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। 2014 ନିର୍ବାଚନରେ ଲୋକ ଜନଶକ୍ତି ପାର୍ଟି ଗୋଟିଏ ସିଟ୍ରେ ପ୍ରାର୍ଥୀ ଦେଇଥିଲେ ମଧ୍ୟ ସେଠାରେ ଦଳ ପରାଜିତ ହୋଇଥିଲା। ଚଳିତ ନିର୍ବାଚନରେ ଏଲ୍ଜେପି 6ଟି ଆସନ ପାଇଁ ଦାବି କରିଆସିଥିଲା। ଅନ୍ୟପକ୍ଷରେ ଅଲ୍ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟ ୟୁନିୟନ ମଧ୍ୟ ଅଧିକ ଆସନ ପାଇଁ ବିଜେପି ଉପରେ ଚାପ ପକାଉଛି। ନଭେମ୍ବର 30ରୁ ଝାଡ଼ଖଣ୍ଡରେ 5ଟି ପର୍ଯ୍ୟାୟରେ ନିର୍ବାଚନ ହେବ।